ଆପଣଙ୍କ ଜୀବନରେ ମଧ୍ୟ ଦିନେ ଏମିତିକା ସମୟ ଆସିବ ଆଜ୍ଞା, ଯେଉଁ ସମୟରେ ମା ଆପଣଙ୍କୁ କୌଣସି କାମ ପାଇଁ ଫୋର୍ସ କରିବା ବନ୍ଦ କରିଦେବ। ମା ଆପଣଙ୍କୁ କେବେ ବି ବାରମ୍ବାର ଡାକିବ ନାହିଁ। ମା କେତେ ବି ହଟ୍ ହୋଇଥାଉ ନା କାହିଁକି, ମା ଆପେ ଆପେ ଚୁପ୍ ହୋଇଯିବ। ମୁଁ ଗୋଟିଏ ଦୁଇଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି, ଯେଉଁଟାକି ବହୁତ ଭାବିଚିନ୍ତି ନୋଟ୍ ଡାଉନ୍ କରିଥିଲି। ଦିନ ଏମିତି ଆସିବ ଆପଣଙ୍କ ଜୀବନରେ, ମା ଆପଣଙ୍କୁ ଖାଇବା ଖାଇଦେ ବୋଲି ଯେଉଁ ବାରମ୍ବାର ଡାକୁଥିଲା, ତାହା ଡାକିବା ବନ୍ଦ କରିଦେବ। ଯେଉଁ 10 ଥର ଡାକୁଥିଲା, ତାହା ଗୋଟିଏ ଥର ଡାକିବ ଆଉ ଧୀରେ ଧୀରେ ଆପଣଙ୍କୁ ଦେଖିକି କେବଳ ଏମିତି ହସିଦେବ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ଆପଣଙ୍କୁ ଆଉ ବାରମ୍ବାର କଲ୍ କରିବନି। କାହିଁକି ନା ମାଆର କଲ୍ର ପ୍ରତି ଉତ୍ତରରେ ଆପଣଙ୍କର ସେଇଭଳି ସମ୍ମାନ ମିଳେ ନାହିଁ, ମାଆର କଲ୍ର ପ୍ରତି ଉତ୍ତରରେ ଆପଣଙ୍କର ସେଇଭଳି ରେସ୍ପନ୍ସ ମିଳେ ନାହିଁ, ଯେଉଁଥିପାଇଁ ମାଆଟିଏ ବହୁତ ହଟ୍ ହୋଇଥାଏ। ଦିନ ଆସିବ, ତୁମେ ନିଜେ ଫିଲ୍ କରିବ, ମା ତୁମକୁ କଲ୍ କରିବା କମ୍ କରିଦେବ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ଜୀବନରେ ଏମିତିକା ବି ସମୟ ଆସିବ, ଯେଉଁ ସମୟରେ ମା ନିଜର ମନର ସେ ଭାବନାକୁ ଏମିତିରେ ଲୁଚେଇ ଦେବ। ମା କେତେ ବି ହଟ୍ ହୋଇଥାଉ ନା କାହିଁକି, ମା କେତେ ବି ଦୁଃଖରେ ଥାଉ ନା କାହିଁକି, ମା କେତେ ବି ଘୃଣିତ ହୋଇଥାଉ ନା କାହିଁକି, ମା କେବେ ବି ଆପଣଙ୍କ ଆଗରେ କହିବନି। ସେଇଦିନ ଆପଣ ବୁଝିପାରିବେ, ଘରେ ମାଆର ଯେଉଁ ଆୱାଜ ଆସୁଥିଲା, ସେ ଆୱାଜ ହିଁ ସବୁଠୁ ସୁରିଲା ଥିଲା, ଆଉ ଏ ଦୁନିଆରେ କିଛି ବି ନାହିଁ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବୁଲ୍ ସମୟ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଫଲୋ ବା ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅପକମିଂ ଭିଡ଼ିଓସ୍ ବି ଆପଣ ପାଇବେ। ଆଉ ଗୋଟିଏ କଥା, ଏ ଭିଡ଼ିଓକୁ ଆପଣ ପ୍ରତିଟି ମା ଭଉଣୀ ଆଉ ପ୍ରତିଟି ବାପା ଭାଇଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି।